ଭୋଗୁଛନ୍ତି ଅଳିଆ ଆବର୍ଜନାକୁ ନେଇ ଏବଂ ଏଇ ଯୋଉ ବିବାଦକୁ ଆପଣ କେମିତି ଦେଖୁଛନ୍ତି? କେମିତି ଉପାୟରେ ହୁଏତ ସରଳ ସମାଧାନ ହେଇପାରନ୍ତା ଆପଣ ଭାବୁଛନ୍ତି?
ହଁ, ସମାଧାନ ତ ହେଇ ମୋ ମତରେ ବୋଧେ ସମାଧାନ ହେଇପାରିବନି, କାହିଁକିନା ଆଜି ପର୍ଯ୍ୟନ୍ତ ଯଦି କୌଣସି ଉପାୟରେ ଗୋଟେ ଆମର ଗୋଟେ ଗୋଟେ ଲେନ୍ରୁ ଅଳିଆ ଉଠି ପାରୁନି, ତ ଏଇଠି କ୍ଲିଅର ହଉନି କି ଏମାନେ ଯୋଉ ନେଇକି ଯାଉଛନ୍ତି ପକଉଛନ୍ତି ଯୋଉ ଡମ୍ପିଂ ଜୋନ୍ରେ, ସେଇଠି ବି କ୍ଲିଅର ହଉନି। ତ ସେଇଠୁ ଯୋଉ ଦାରୁଠେଙ୍ଗ ଯୋଉଠି କହୁଛନ୍ତି, ସେଇଠି ବି ତ ଯୋଉ ଏତେ ଗଦା ହେଇଛି, ତ ତାର କିଛି ବି ସମାଧାନ ଆଜି ପର୍ଯ୍ୟନ୍ତ ହଉନି। ତ ସମାଧାନ ଉପାୟ ସରଳ ନୁହେଁ। ସମାଧାନ ଚାହିଁଲେ, ସରକାର ଚାହିଁଲେ ସମାଧାନ ହେଇପାରିବ। ଯୋଉ ସ୍ମାର୍ଟ ସିଟିର ଡିଙ୍ଗୁରା ବାଡ଼ି କି ଯୋଉ କରୁଛନ୍ତି, ସକାଳୁ ଆପଣ ଦେଖନ୍ତୁ ଡଷ୍ଟବିନ୍ ବାଲା ଆସୁଛନ୍ତି, ସେମାନେ ଆସିକି ତାଙ୍କର ଗାଡ଼ିରେ ନେଇକି ଯାଉଛନ୍ତି, ସିଏ ପୁଣି ନେଇକି ଯାଉଛନ୍ତି, ପୁଣି ଝାଡ଼ୁ ବାଲା ବି ସକାଳୁ ଆସି ଝାଡ଼ୁ ବି କରୁଛନ୍ତି। ସବୁ ପରେ ବି ଆପଣ ଯଦି ଗୋଟେ ଗୋଟେ ଲେନ୍ ବୁଲିବେ, ଆମର ବିଏମସି ଅଣ୍ଡରରେ ଆମ 55 ୱାର୍ଡ ଯାଉଛି, ସେଇ ୱାର୍ଡରେ ଯଦି ଆପଣ ଦୁଇ ତିନୋଟି ଲାଇନ୍ ବୁଲିବେ, ସେଇଥିରୁ ଜାଣିପାରିବେ ଯେ ଆପଣ ସ୍ୱଚ୍ଛ ଭାରତର ଯୋଉ ନାରା ଦିଆଯାଉଛି ତା ଦେହରୁ କେତେ ସତ ଆଉ କେତେ ମିଛ। ଆଉ ଅଳିଆ ଫାଷ୍ଟ କହିଲେ ଯେ ଡଷ୍ଟବିନ୍ ଦିଓଟି କରନ୍ତୁ, ଶୁଖିଲା ଗୋଟେ ଓଦା। ତଥାପି ଲୋକମାନେ ସମସ୍ତେ ସଚେତନ ହେଇକି ଦି ଦିଟି ଡଷ୍ଟବିନ୍ ରଖିଲେ। ଡଷ୍ଟବିନ୍ ରଖିଲେ ବି କୋଉ ଦିନ ଯଦି 10ଟା ବେଳକୁ ଆସୁଛନ୍ତି ନେବାକୁ, କେତେବେଳେ 7ଟା ବେଳେ ଆସୁଛନ୍ତି, କେତେବେଳେ 11ଟା ବେଳେ ଆସୁଛନ୍ତି, କୋଉ ଦିନ ଜମା ବି ଆସୁନାହାନ୍ତି। ଲୋକମାନେ ଯେଉଁମାନେ ଘର କରିକି ରହିଛନ୍ତି, ସେମାନେ ଡଷ୍ଟବିନ୍ ରଖିଛନ୍ତି ଯାକୁ ତାକୁ ପକେଇବେ କୋଉଠି? ଆପଣ ଦେଖନ୍ତୁ ଗୋଟେ ଗୋଟେ ଗଳିର ଲାଷ୍ଟକୁ, ନହେଲେ କୋଉଠି ବି ଗୋଟେ ଜାଗା ହଉ, ଗୋଟେ ୱାର୍ଡରେ ବୋଧେ ଏମିତି 15-20ଟି ଜାଗା ଥିବ ଯୋଉଠି ଗଦା ହଉଛି ସବୁ ଅଳିଆ। ଆଉ ଡମ୍ପିଂ ଜୋନ୍ ତ ଛାଡନ୍ତୁ, ସବୁ ୱାର୍ଡ
ସ୍ମାର୍ଟ ସିଟିରେ ରହିଲେ କେମିତି ଲାଗୁଛି, କି ଅନୁଭବ ହେଉଛି? ସ୍ମାର୍ଟ ସିଟିରେ ରହୁଛନ୍ତି ଆପଣ?
ସ୍ମାର୍ଟ ସିଟିଠୁ ମୁଁ ଭାବୁଛି ବୋଧେ ଗାଁ ବେଟର, କାହିଁକି ନା ଏଇଠି ରହିଲା ପରେ ଆମେ ସେ ଗାଁରେ ତ ଅଳିଆ ହେଲେ ପକେଇ ଦଉଛନ୍ତି, ତାର ଦୁର୍ଗନ୍ଧ ଲୋକମାନଙ୍କୁ ସହିବାକୁ ପଡୁନି। କିନ୍ତୁ ଏଇଠି ତ ଆମେ ଘରେ ରଖିକି ଦୁର୍ଗନ୍ଧ ସବୁବେଳେ ପାଇଁକା ସହୁଛୁ। ଘରେ ରଖିବୁ, ସେ ଦୁର୍ଗନ୍ଧ ହବ, ତାକୁ ଡଷ୍ଟବିନ୍ ଭିତରେ ଫିନାଇଲ ପକାଅ ତ।
ବର୍ଷା ଦିନେ ଆହୁରି ଅବସ୍ଥା ବେହାଲ ହେଇଯାଏ, କାରଣ ଅଳିଆ ଆବର୍ଜନା ତା ସହିତ ଗନ୍ଧ ଏଗୁଡ଼ିକ ଭିତରେ ରହିବା ବହୁତ କଷ୍ଟ ହେଇଯାଏ।
ନିଶ୍ଚିନ୍ତ ଗନ୍ଧ ଭିତରେ ରହୁଛୁ ତ ବେମାରୀ ନିଶ୍ଚିନ୍ତ ଭାବେ ଲୋକମାନଙ୍କୁ ଯୋଉ ଡେଙ୍ଗୁ ହଉଛି, ଯାହା ବେମାରୀ ସବୁ ହଉଛି, ତ ଏଇଥିପାଇଁ କହୁଛି ଅଳିଆରୁ। ଆପଣ ଯଦି ରୋଡରେ ଗୋଟେ ଯିବେ, ରୋଡ ସାଇଡରେ ଦୁର୍ଗନ୍ଧ ଆସୁଥିବ, ସେଥିରେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଗୋଟେ ଅନକମ୍ଫର୍ଟେବଲ ଲାଗିବ। ତ ତା ଭିତରେ ଯଦି ଘରେ ଯଦି ସେତିକି ଡଷ୍ଟବିନ୍ ରଖିକି ଆପଣ ଯଦି 2 ଦିନର ଡଷ୍ଟବିନ୍ ଯଦି ଘରେ ରଖିବେ, ତ ତାର କେତେ ଦୁର୍ଗନ୍ଧ ହଉଥିବ। ସରକାର ସଚେତନ କରାଉଛନ୍ତି, ତ ମଶା ଗାଡି ବୁଲୁଛି, ଡଷ୍ଟବିନ୍ ବାଲା ବି ଆସୁଛନ୍ତି, ଇଏ ନୁହେଁ କି ଆସୁନାହାନ୍ତି, ଆସୁଛନ୍ତି, ଯାଉଛନ୍ତି, ସବୁ ଚାଲିଛି। କିନ୍ତୁ ତା ଭିତରେ ବି ଲୋକ ପରିଷ୍କାର ପରିଚ୍ଛନ୍ନ ରହିପାରୁନାହାନ୍ତି କି ସ୍ମାର୍ଟ ସିଟିରେ ଯୋଉ କ୍ଲିନ୍ ଆଣ୍ଡ କ୍ଲିୟର, ସେ କେବେ ବି ହଉନି, ଆଜି ପର୍ଯ୍ୟନ୍ତ ତ ହେଇନି। ଆଗକୁ କଣ ହବ ସମୟ କହିବ।